ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଆମର କେରଲା ଟ୍ରିପ୍ର ଡେ 3। ଯଦି ଆପଣ ଡେ 1 ଆଉ ଡେ 2ର ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଡେ 1 ଆଉ ଡେ 2ର ଭିଡ଼ିଓ ଦେଖନ୍ତୁ ଆଉ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଆଜି ହେଉଛି ଡେ 3। ଡେ 3ରେ ଆମେ ଯାଉଛୁ ଟେମ୍ପଲ୍ ଭିଜିଟ୍ ପାଇଁ। ତ ଏଇଟା ରାସ୍ତାରେ ଏଇଠି ଦେଖନ୍ତୁ ପଡ଼ୁଛି କେରଲାର ଫେମସ୍ ଲୁଲୁ ମଲ୍। ଆମେ ଆଜି ଯେଉଁ ଟେମ୍ପଲକୁ ଯାଉଛୁ, ସେଇଟା ହେଉଛି ଇଣ୍ଡିଆର one of the richest temples ଆଉ ସେଇଟା ହେଉଛି କେରଳାର ତ୍ରିବାନ୍ଦ୍ରମରେ ଅଛି। ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲରେ। ଏହି ମନ୍ଦିରର ଗର୍ଭଗୃହରେ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ଅଛି, ଯାହାକି ଶେଷନାଗ ଉପରେ ଶୟନ ମୁଦ୍ରାରେ ଅଛି। ଏଇଟା ଇଣ୍ଡିଆର ଏକମାତ୍ର ମନ୍ଦିର ଯେଉଁଠି ବିଷ୍ଣୁଙ୍କର ଶୟନ ମୂର୍ତ୍ତି ଅଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଉଚିତ ଡ୍ରେସ୍ କୋଡ଼୍ ଫଲୋ କରିନାହାନ୍ତି, ତେବେ ଆପଣ ମନ୍ଦିର ପାଖରେ ଥିବା ଦୋକାନରୁ ଡ୍ରେସ୍ ରେଣ୍ଟ କରିପାରିବେ। ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼୍ ନଥିଲା, ସେଥିପାଇଁ ମୁଁ ମନ୍ଦିର ଭିତରର କିଛି ବି ଫଟୋଜ୍ କିମ୍ବା ଭିଡ଼ିଓଜ୍ ନେଇପାରିନି। ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲରେ ଦର୍ଶନ କରିସାରିଲା ପରେ ଏବେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆଜିମାଳା ଶିବ ଟେମ୍ପଲରେ। ଏଇଠି ଭଗବାନ ଶିବଙ୍କର ଏକ ବିଶାଳ ମୂର୍ତ୍ତି ଅଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ମନ୍ଦିର ପାଖରେ ଅଛି ସୁନ୍ଦର କୋବଲମ ବିଚ୍। ଉପରୁ ବିଚ୍ର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଜିମାଳା ଶିବ ଟେମ୍ପଲରେ ଦର୍ଶନ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ କୋବଲମ ବିଚ୍ରେ। ଏଇ ବିଚ୍ରେ ଆମେ କିଛି ସମୟ ବସିଥିଲୁ ଆଉ ଏଇଠି ଆମକୁ ଦେଖିବାକୁ ମିଳିଥିଲା ବହୁତ ସୁନ୍ଦର ସନସେଟ୍। ସନସେଟ୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ଏଇଠି ଶେଷ ହେଉଛି ଆମର କେରଲା ଟ୍ରିପ୍ର ଡେ 3। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।